ଦେଖିବେ, ଦୀର୍ଘ 9 ମାସ ଧରି କେନ୍ଦ୍ରରେ ଆରଏସ୍ଏସ୍ ନେତୃତ୍ୱରେ ବିଜେପି ସରକାର ଶାସନ କରୁଛି। ଆରଏସ୍ଏସ୍ର ଯେଉଁ ଆଭିମୁଖ୍ୟ, ବିଜେପିର ଯେଉଁ ଆଭିମୁଖ୍ୟ, ସେଇଟା ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଭିତରେ ପରିସ୍ଫୁଟ ହେଇଛି। ଆପଣ ଦେଖିବେ, ଏଇ 8 ମାସ 9 ମାସ ଭିତରେ ଆମ ରାଜ୍ୟର ସାଂଘାତିକ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସରକାରୀ ରିପୋର୍ଟ କହୁଛି, କେବଳ ଜାନୁଆରୀ ମାସରେ 149 ଜଣଙ୍କୁ ଅସଦାଚରଣ ହେଇଛି ମହିଳାମାନଙ୍କୁ ଏବଂ ସେଇ ଜାନୁଆରୀ ମାସରେ 111ଟା କ୍ରିମିନାଲ ଆକ୍ଟିଭିଟିଜ୍ ଘଟିଛି। ଏଇଟା ହେଉଛି ଭାତ ହାଣ୍ଡିରୁ ଗୋଟିଏ। ରାଜ୍ୟ ସରକାର ବିଧାନସଭାରେ ଯେଉଁ ଆଗତ କରିଛନ୍ତି ମହିଳାମାନଙ୍କ ଉପରେ, ନାଗରିକମାନଙ୍କ ଉପରେ ନିର୍ଯାତନାର କଥା, ସେଥିରେ ରାଜ୍ୟ ସରକାର ମାନିଛନ୍ତି ଯେ ଆମ ରାଜ୍ୟରେ ଯେତେ ଆଦିବାସୀ ହଷ୍ଟେଲ ସବୁ ଅଛି, ଯେଉଁଠି ଛୋଟ ଛୋଟ ଝିଅମାନେ ପାଠ ପଢ଼ୁଛନ୍ତି ଦଶମ ଶ୍ରେଣୀ ପର୍ଯ୍ୟନ୍ତ, 8 ବର୍ଷର, 10 ବର୍ଷର, 11 ବର୍ଷର, 12 ବର୍ଷର ଝିଅମାନେ ସେଠି ଗର୍ଭବତୀ ହେବା ଅବସ୍ଥାକୁ ଆସୁଛି ଏବଂ ସେଠି ଯେଭଳି ଭାବରେ ବ୍ୟଭିଚାର ସବୁ ଚାଲିଛି, ସେଟା ସାଧାରଣ ଭାବରେ ଲୋକଲୋଚନକୁ ଆସୁନି। 2 ନମ୍ବର କଥା ହେଉଛି, ଆମ ରାଜ୍ୟରେ ମହିଳାମାନଙ୍କର ଗୋଟେ ଦିନରେ ବି ବୁଲିବା ପାଇଁ, ଯିବା ପାଇଁ ନିରାପତ୍ତା, ସେମାନେ ନିରାପଦ ଅନୁଭବ କରୁନାହାନ୍ତି। ଏଭଳି ଭାବରେ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ିଛି। ଆଜି ଯଦି ବି ଖବରକାଗଜ ଆପଣ ଓଲଟେଇବେ, ଯେକୌଣସି ଖବରକାଗଜ, ଆଜି ଦିନରେ ମୁଁ ଗୋଟାଏ ଖବରକାଗଜରେ ଓଲଟଉଥିଲି, 9ଟା ଭୁବନେଶ୍ୱର ଭଳିଆ ସହରରେ 9ଟା ମହିଳାମାନଙ୍କ ଉପରେ ପଥରରେ ମୁଣ୍ଡକୁ ଛେଚିକି ହତ୍ୟା, ବେକରୁ ସୁନା ଚେନ୍ ଲୁଟ୍, 9ଟା ଘଟଣା ଆଜି ଦିନରେ ଭୁବନେଶ୍ୱରରେ ଘଟିଛି। ତ ଏଇଟା ଆମ ରାଜ୍ୟ ସରକାରଙ୍କର ଗୃହ ବିଭାଗର ଅପାରଗତାକୁ ଖୋଲାଖୋଲି ଭାବରେ ପରିସ୍ଫୁଟ କରୁଛି। ଆମେ ଯେତେବେଳେ ଜନ ଆନ୍ଦୋଳନ କରୁଛୁ, ତ ଆମେ ଜନ ଆନ୍ଦୋଳନରେ କେତେ ପରିମାଣର ମାଇକ୍ ବ୍ୟବହାର କରିବୁ? ଆମ ଉପରେ ଯେତେବେଳେ କଟକଣା ଲାଗୁ କରାଯାଉଛି, ଗତକାଲି ଗୋରକ୍ଷା ନାଁରେ ଯେଉଁଭଳି ଭାବରେ ଉତ୍ପାତ ହେଇକି ଅତି ଉଶୃଙ୍ଖଳ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରି ଏବଂ ରାସ୍ତା ଅବରୋଧ କରି ଯେଉଁଭଳି ଭାବରେ ମିଟିଂ କରାଗଲା ଏବଂ ୟାକୁ ଗୃହ ବିଭାଗ ପରମିସନ୍ ଦେଉଛି ଏବଂ ଅପରପକ୍ଷରେ ଯେଉଁମାନେ ଜନ ଆନ୍ଦୋଳନ କରୁଛନ୍ତି ତାକୁ କର୍ଣ୍ଣପାତ କରୁନାହାନ୍ତି, ତାଙ୍କ ମାଇକ୍କୁ ମଧ୍ୟ ଆଲାଉ କରୁନାହାନ୍ତି, ଏଭଳି ଘଟଣା ଆମ ରାଜ୍ୟରେ ବଢ଼ିଛି। ଆମ ରାଜ୍ୟରେ ମିଛ ପ୍ରଚାର କରିକି ଗୋମାଂସ ନାଁରେ ବିଭିନ୍ନ ହୋଟେଲକୁ ବିଭିନ୍ନ ପ୍ରକାର ଭାବରେ ଯେଉଁ ବନ୍ଦ କରିବା ଏବଂ ଚାରିଆଡ଼େ ଗୋଟେ ସାମ୍ପ୍ରଦାୟିକ ବିଭେଦର ବାତାବରଣ ସୃଷ୍ଟି କରିବା ଆମ ରାଜ୍ୟରେ ବୃଦ୍ଧି ପାଇଛି। ଆମ ରାଜ୍ୟରେ ଯଦି ମହିଳାମାନେ କିଏ ଖୋଲାଖୋଲି ଭାବରେ ୟାକୁ ବିରୋଧ କଲା, ରେମୁଣା ଠାରୁ ଆରମ୍ଭ କରିକି ଆପଣଙ୍କର ଗଜପତି ଜିଲ୍ଲା ପର୍ଯ୍ୟନ୍ତ ମହିଳାମାନଙ୍କୁ ଟାର୍ଗେଟ କରିକି ସେମାନଙ୍କୁ ଆକ୍ରମଣ କରାଯାଉଛି ଏବଂ ତାଙ୍କୁ ବାଧ୍ୟ କରାଯାଉଛି ଆମେ ଯାହା କହୁଛୁ ସେଇଟା ମାନ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ରାଜ୍ୟରେ ପାଖାପାଖି 2 ବର୍ଷ ଭିତରେ ଯେଉଁ ନିଖୋଜ ସଂଖ୍ୟା ସରକାର ଦେଖାଇଥିଲେ 36,000 ଏବଂ ସେଥିରୁ ନାବାଳିକାମାନଙ୍କ ସଂଖ୍ୟା ଏଇ 8 ମାସର ରେକର୍ଡ଼ ହେଉଛି ପାଖାପାଖି 8,000ରୁ ଉର୍ଦ୍ଧ୍ୱ ନାବାଳିକା ଏବଂ ଛୋଟ ଛୋଟ ଶିଶୁମାନେ ମଧ୍ୟ ସେମାନେ ଆମ ରାଜ୍ୟରୁ ଟ୍ରାଫିକିଂର ଶିକାର ହେଇଛନ୍ତି। ଆମ ରାଜ୍ୟରୁ ଦାଦନ ଖଟେଇବା ପାଇଁ ନେଇକି ଝିଅମାନଙ୍କୁ ଅନ୍ତତଃ ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ଯୌନ ଶୋଷଣ କରାହେଉଛି ଦିଲ୍ଲୀ, ଝାନ୍ସୀ, ଲକ୍ଷ୍ନୌ ଇତ୍ୟାଦି ସହରରେ, ସେଇଟା ଅତ୍ୟନ୍ତ ହୃଦୟ ବିଦାରକ। ତ ରାଜ୍ୟ ସରକାର ଗୋଟେ ଆଇନ ଶୃଙ୍ଖଳାକୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା, ଆମ ରାଜ୍ୟ ସରକାର ସେଭଳି ଗୁରୁତ୍ୱ ଦେଲା ଭଳିଆ ଆମେ ଅନୁଭବ କରୁନାହୁଁ। ପୋଲିସ ବିଭାଗରେ ହଜାର ହଜାର ସଂଖ୍ୟାର ପଦବୀ ଖାଲି ପଡ଼ିଥିଲା ବେଳେ, ପୋଲିସ ବାହିନୀ ଭିଆଇପି ମାନଙ୍କୁ ସେବା ଯୋଗାଉଥିଲା ବେଳେ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପୋଲିସର ଯେଭଳି ଭାବରେ ଦାୟିତ୍ୱ ରହିବା କଥା, ଗୃହ ବିଭାଗର ଯେଭଳି ଦାୟିତ୍ୱ ରହିବା କଥା, ତାହା ଗୃହ ବିଭାଗ ପାଳନ କରୁନାହିଁ। ଏବଂ ସବୁଠାରୁ ଲଜ୍ଜାର କଥା ହେଉଛି, ପୂର୍ବ ସରକାର ଅମଳରେ ଯେଉଁ ମହିଳା ଶିଶୁ ଡେସ୍କ ମାନ ଖୋଲା ହେଇଥିଲା, ସେ ମହିଳା ଶିଶୁ ଡେସ୍କ ଆଜି ଅଚଳ। ସେଠି ମଦ ବୋତଲ ପଡ଼ିଛି, ସେଠି ତାଲା ପଡ଼ିଛି ଏବଂ କିଛି ଲୋକ ଜୁଆ ଖେଳୁଛନ୍ତି ମହିଳା ଶିଶୁ ଡେସ୍କ କାର୍ଯ୍ୟାଳୟରେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଲା ନାହିଁ। ଯଦି ବାଡ଼ ଯଦି ଫସଲ ଖାଇବ, ତାହେଲେ ଲୋକ ଅଭିଯୋଗ କାହାକୁ କରିବେ? ସେଦିନ ଗାନ୍ଧୀ କହିଥିଲେ, ମହିଳାମାନେ ରାତି 12ଟାରେ ନିର୍ଭୟରେ ଅକ୍ଷତ ଅବସ୍ଥାରେ ଘରକୁ ଫେରିଲେ ଦେଶ ସ୍ୱାଧୀନତା ପାଇଛି। ଆଜି ଦିନ 12ଟାରେ ମଧ୍ୟ ମହିଳାମାନେ ସୁରକ୍ଷିତ ଜୀବନଯାପନ କରିପାରୁନାହାନ୍ତି ଏବଂ ରାସ୍ତାକୁ ବୟସ୍କ ମହିଳା ଠାରୁ ଆରମ୍ଭ କରି ନାବାଳିକା ପର୍ଯ୍ୟନ୍ତ ସେମାନେ ରାସ୍ତାକୁ ଆସିଲେ ବିପଦକୁ ସାମ୍ନା କରିବା ଭୟରେ ସବୁବେଳେ ରହୁଛନ୍ତି। ଏଭଳି ଅବସ୍ଥାକୁ ବିଜେପି ସରକାର ଆମକୁ ନେଇଯାଇଛି, ସେ ମଧ୍ୟଯୁଗୀୟ ବିଚାର ବ୍ୟବସ୍ଥା ଭିତରକୁ ଆମକୁ ନେଇଯାଇଛି।